ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ବ୍ୟବହାର କରୁଥିବେ। ଯଦି ଆପଣ ଚାହୁଁଥିବେ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିବା ପାଇଁ କିମ୍ବା ଭିଡ଼ିଓ ପୋଷ୍ଟ କରିବା ପାଇଁ, ପୋଷ୍ଟ କେମିତି କରିବେ ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଓପନ୍ କରିବେ। ତ ଓପନ୍ କଲା ପରେ ଉପରେ ଦେଖିବେ ବାଁ ସାଇଡ଼୍ କି ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ଆସିଯିବ। ତ ଆପଣ ଯେକୌଣସି ଫଟୋ କିମ୍ବା ଭିଡ଼ିଓ ସିଲେକ୍ଟ କରିନେବେ। ତ ଫଟୋ ସିଲେକ୍ଟ କଲା ପରେ ଏମିତି ଆସିଯିବ, ଅଧେ କଟିଯାଉଛି। ତ ଆପଣ କ'ଣ କରିବେ ନା, ଏଇଠି ଯେଉଁ ତୀର ଚିହ୍ନ ଦେଖୁଛନ୍ତି, ସେଇ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସାଇଜ୍ ଆସିଗଲା। ଯଦି ଆପଣ ଭିଡ଼ିଓ ସିଲେକ୍ଟ କରିବେ, ତ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ସିଲେକ୍ଟ କଲି। ତ ଭିଡ଼ିଓକୁ ଯଦି ସ୍କୋୟାର ସାଇଜ୍ରେ ରଖିବାର ଅଛି, ତାହେଲେ ଏଇ ତୀର ଚିହ୍ନରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ସ୍କୋୟାର ସାଇଜ୍ ଆସିଗଲା। ଯଦି ଆପଣ ଚାହୁଁଥିବେ ବହୁତ ଗୁଡ଼ିଏ ଫଟୋ କିମ୍ବା ଭିଡ଼ିଓ ଏକା ସାଙ୍ଗରେ ପୋଷ୍ଟ କରିବା ପାଇଁ, ତ କେମିତି କରିବେ? ଏଠି ତୀର ଚିହ୍ନ ଦେଖୁଥିବେ, ତୀର ଚିହ୍ନ ଜାଗାରେ ଯେଉଁ ଚିହ୍ନଟି ଅଛି, ସେଇ ଚିହ୍ନରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ଯେକୌଣସି ଫଟୋ, ଭିଡ଼ିଓ ସବୁ ସିଲେକ୍ଟ କରିପାରିବେ। ତ ଯାହା ବି ସିଲେକ୍ଟ କରିବେ, ତାପରେ ଉପରେ ଦେଖିବେ ତୀର ଚିହ୍ନ, ତୀର ଚିହ୍ନରେ କ୍ଲିକ୍ କରିଦେବେ। ତୀର ଚିହ୍ନରେ କ୍ଲିକ୍ କଲା ପରେ ଏମିତି ଆସିଯିବ, ଫିଲ୍ଟର କରିପାରିବେ। ତ ଏଇସବୁ ବହୁତ ସାରା ଫିଲ୍ଟର ମିଳିଯିବ, କରିପାରିବେ। ଯଦି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତଳେ ଦେଖନ୍ତୁ ଏଡ଼ିଟ୍, ଏଡ଼ିଟ୍ରେ କ୍ଲିକ୍ କରିବେ, ଏସବୁ ଏଡ଼ିଟ୍ କରିପାରିବେ। ତାପରେ ଉପରେ ଦେଖୁଛନ୍ତି ତୀର ଚିହ୍ନ, ତୀର ଚିହ୍ନରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ, ରାଇଟ୍ ଏ କ୍ୟାପସନ୍। ତ ଆପଣ ଯାହା ବି ଲେଖିବା ପାଇଁ ଚାହୁଁଛନ୍ତି, ଏ ଜାଗାରେ ଆପଣ ଲେଖିପାରିବେ। ଟ୍ୟାଗ୍ ପିପୁଲ୍, ତ ଆପଣ କାହାକୁ ଟ୍ୟାଗ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏ ଜାଗାରେ ଟ୍ୟାଗ୍ ଲଗାଇ ପାରିବେ। ତ ଆଡ଼୍ ଲୋକେସନ୍ରେ କ୍ଲିକ୍ କରିବେ, ଯେକୌଣସି ଲୋକେସନ୍ ଦେଇପାରିବେ। ତାପରେ ତଳେ ଦେଖନ୍ତୁ, ସୋସିଆଲ୍ ମିଡ଼ିଆ ଲିଙ୍କ୍ ସବୁ ଆସିଯିବ। ତ ଆପଣ ଯେଉଁଥିରେ ସେୟାର କରିବା ପାଇଁ ଚାହୁଁଛନ୍ତି, ଏକାଥରେ ଆପଣ ଏଇ ପପଅପ୍କୁ ଅନ୍ କରିପାରିବେ। ତାପରେ ଉପରେ ଦେଖୁଛନ୍ତି ଠିକ୍ ଚିହ୍ନ, ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଏମିତି ଆପଣ ଫଟୋ କିମ୍ବା ଭିଡ଼ିଓ ପୋଷ୍ଟ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଇନଷ୍ଟାଗ୍ରାମ ଆକାଉଣ୍ଟରେ କେମିତି ଫଟୋ କିମ୍ବା ଭିଡ଼ିଓ ପୋଷ୍ଟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।